କାଲି ରାତିରୁ ଯେଉଁ ଲଗାଣ ବର୍ଷା ହେଇଛି, ବର୍ଷା ହଠାତ୍ କି ଆସିଲା ତ ସମସ୍ତ ଘର ଚାରିପଟେ ପାଣି।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମୁଳିଦା ବଜାରରେ ଏବେ ଗାଁ ଭିତରେ ପାଣି ପ୍ରବେଶ କରିଛି। ଏଠାରେ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଯୋଉ ମୁଖ୍ୟ ରାସ୍ତା, ଯାହାକି ମୁଖ୍ୟ ରାସ୍ତାରେ ଏବେ ଆଣ୍ଠୁ ଉପରେ ପାଣି ରହିଛି। କିଛି ଅଂଶରେ ମାନେ ଘରେ ମଧ୍ୟ ପାଣି ପଶିଛି, ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ସିଧାସଳଖ ଦେଖିପାରୁଥିବେ, ଯୋଉ ମୁଖ୍ୟ ରାସ୍ତା, ଏଠାରେ ଦେଖନ୍ତୁ ଘରେ ମଧ୍ୟ କିଭଳି ପାଣି ପଶିଲାଣି, ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ ଆଜ୍ଞା, କେମିତି ଅଛନ୍ତି ଆଜ୍ଞା?
ଯେହେତୁ କାଲି ରାତିରୁ ଯେଉଁ ଲଗାଣ ବର୍ଷା ହେଇଛି, ବର୍ଷା ହଠାତ୍ କି ଆସିଲା ତ ସମସ୍ତ ଘର ଚାରିପଟେ ପାଣି, ଆଉ ଯିବା ଆସିବାର ବହୁତ ଅସୁବିଧା ହଉଛି, ଆଉ ରୋଷେଇବାସ କରିକି ଖାଇବାରେ ବି ବହୁତ ଅସୁବିଧା ହଉଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେମାନଙ୍କର ଯଥାଶୀଘ୍ର ଲୋକ ପଠେଇ ତାଙ୍କ ବ୍ୟବସ୍ଥା ବୁଝନ୍ତୁ।
ତାଙ୍କର କହିବା କଥା ହଉଛି କି ଯେ ମଧ୍ୟ ରୋଷେଇ ଘର ମଧ୍ୟ ପାଣି ପଶିଲାଣି, କି ଯେ ଚୁଲି ମଧ୍ୟରେ ପାଣି ପଶିଛି। ଆମ ସହିତ ସଳଖ କଥା ହେବା। କଣ କହିବେ ଆଜ୍ଞା, ପାଣି କେମିତି ପଶିଛି?
ପାଣି ମୁଳିଦାର ଏ ରାସ୍ତା ଉପରେ ପାଣି ପଡୁଛି, ଆଉ ତିନିଟା ଘର ମାତ୍ର ପାଣି ପଶିଛି। କିନ୍ତୁ ପଥରିଆର ବେଶୀ କ୍ଷତି ହେଇଛି। ପଥରିଆ ବର୍ତ୍ତମାନ ମିନିମମଟା 50 ଉପରେ ଘର ପାଣି ପଶିଛି। ଆଉ ତା ପାଇଁ ପ୍ରଶାସନ ଆସିଥିଲେ, ବିଡିଓ ଆସିଥିଲେ। ବିଡିଓ ସେଠି ରୋଷେଇ କରିବା ପାଇଁ ପରମିସନ ଦେଇଛନ୍ତି। ସେଠି ଶୁଖିଲା ଖାଦ୍ୟ ବି ସକାଳୁ ଦିଆହେଇଛି। ବର୍ତ୍ତମାନ ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି ପଥରିଆ।
ତ ସିଧାସଳଖ ଆପଣ ଦେଖିପାରୁଛନ୍ତି, ଇଏ ହଉଛି ମୁଖ୍ୟ ରାସ୍ତା। ଆମେ ସିଧାସଳଖ ଦେଖିପାରୁଥିବେ, ଇଏ ହଉଛି ଗୋଟେ ଘର ମଧ୍ୟ ପାଣି ପଶିବାକୁ ଲାଗିଲାନି। ଆଉ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତାହେଲେ ଘର ମଧ୍ୟ ପାଣି ପଶିବ। ଆଜ୍ଞା, କଣ କହିବେ ଆଜ୍ଞା, ପାଣି କେମିତି ପାଣି ପଶିଲା, ରୋଷେଇ ବାସ କେମିତି ହଉଛି, ଚୁଲିରେ ପାଣି ପଶି ନା ନାଇଁ ଆଜ୍ଞା?
ପାଣି ପଶିଛି ସାର୍। ମୁଁ ରୋଷେଇବାସ କରିନାହିଁ, ସକାଳ ପୂରୁ ଗାଧେଇ ଗୁଧାଇକି ବସିଛି। ପାଣି ଆସିଛି, ଦେଖୁଛ ଚାରିପଟେ ପାଣି ମାଡି ଯାଇଛି। ଚୁଲିର ପାଣି ବାହି ବାହିକି ତେବେ ଶୁଖି ପାରିନି। ପାଣି ଏମିତି ଅଛି, ଆମେ ରୋଷେଇ କରି ଖାଇବା କେମିତି?
ଛୋଟ ଛୋଟ ପିଲାଙ୍କୁ ନେଉଛନ୍ତି, ସାପ ବେଙ୍ଗ ବହୁତ ଥିବ।
ହଁ, ସେପଟେ ଫିନାଇନି ହେଇ ପକେଇଛି ଗୋଟା ଆଡେ, କାଡେ ସାପ ବେଙ୍ଗ ଆସିବା ନାଗି ଡର ବସି ରହିଛି ଧୀରେ।
ପାଣି ହଠାତ୍ କେତେ ଆସିଲା ପାଣି?
ରାତି 3ଟା ପାଖରୁ ପାଣି ବେଶୀ ଜୋର ଏପଟେ ଆସିଛି।
ତ ତାଙ୍କର କହିବା କଥା ହଉଛି କି ହଠାତ୍ ରାତିରେ ଯଦି ପାଣି ଆସିଲା, ଯାହାଫଳରେ କି ସବୁଆଡେ ଜଳମଗ୍ନ ହେଇଗଲା ଏବଂ ପୁରା ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ହେଇଗଲା। ଆପଣ ସିଧାସଳଖ ଦେଖିପାରୁଥିବେ ତ କେମିତି ଘର ଭିତରେ ମଧ୍ୟ ପାଣି ପଶିଛି। ଆଉ ଜଣେ ତାକୁ ଦେଖୁଛନ୍ତି, ଘରେ ପାଣି ପଶିବା ଦୃଶ୍ୟରେ କେମିତି ସେ ମଧ୍ୟ ପାଣି ବାହୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଘରେ ପାଣି ପଶିଲା କେମିତି ସେ ଆଖପାଖରେ ପାଣି ବାହୁଛନ୍ତି, କାହିଁକିନା ଘରେ ପାଣି ପଶି ରୋଷେଇବାସ ମଧ୍ୟ ନଷ୍ଟ ହେଇଯାଉଛି, ଖାଇବା ମଧ୍ୟ ନଷ୍ଟ ହେଇଯାଉଛି। ଏଥିରେ ବି ସାପର ବେଙ୍ଗର ସମସ୍ତଙ୍କର ଭୟ ରହୁଛି, ଯାହାଫଳରେ କି ସିଧାସଳଖ ଦେଖିପାରୁଥିବେ କେମିତି ଜଣେ ଚୁଲିରେ ମଧ୍ୟ କେମିତି ସେ ପାଣି ବାହୁଛନ୍ତି। ତାକୁ ସିଧାସଳଖ କଥା ହେବା ଚେଷ୍ଟା କରିବା। କଣ କହିବେ ଆଜ୍ଞା, ପାଣି କେତେବେଳେ ଆସିଲା, ଚୁଲିରେ କେମିତି ରୋଷେଇ ହଉଛି ନା ନାହିଁ?
ପାଣି ବାହାରି ଚୁଲ ଯେତେ ବାହିବାକୁ ବି ଇଏ ସରୁନି, ରାନ୍ଧି ବାଢିକି ବି ଖାଇ ହଉନି। ଆଉ କିସ କରିକି ରହିବ? ଚାରିଆଡେ ତ ପାଣି ଘେରିକି ରହୁଛି।
କେତେ ଭୟ ଲାଗୁଛି ଆଜ୍ଞା?
ଭୟ ଲାଗୁଛି, ସାପ ବେଙ୍ଗ ଘର ସାରା କିମ୍ବା ଘର ବୁଡିକି ସେ ପାରି ନାହିଁ, ଧସି ଗଲାଣି।
ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ଚୁଲିରେ ମଧ୍ୟ ପାଣି ପଶିଛି। ଇଏ ତାଙ୍କ ଘରର ମୁଖ୍ୟ ରାସ୍ତା ହଉଛି, ରାସ୍ତା ମଧ୍ୟରେ ପାଣି ପଶିଛି। ଏଟା ଲୋକଙ୍କର କହିବା କଥା ହଉଛି, ହଠାତ୍ ଯେମିତି କାଲି ରାତିରେ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ଯାହାଫଳରେ ଉପରମୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ହେଲା, ଯାହା ବର୍ଷା ହେବା କାରଣରୁ ଯେ ସବୁ ଜଳମଗ୍ନ ହେଇଯାଇଛି ଆଜ୍ଞା। ସିଧାସଳଖ ଦେଖିପାରୁଥିବେ ଆପଣ କେମିତି, ସିଧାସଳଖ ଦେଖନ୍ତୁ। ତ ଏଠାରେ ପ୍ରଶାସନ ଦାବି ରଖୁଛୁ, ଯଥାଶୀଘ୍ର ପ୍ରଶାସନରେ ପହଞ୍ଚି ତାଙ୍କର ସମସ୍ୟା ଦୂର କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।